ବାପା ମା ଶୋଇଗଲେ। ଏପଟେ ମୌକା ଦେଖି ଯୁବକ ଜଣକ ଘରେ ପଶିଲେ। ରାତାରାତି ଯୁବତୀଙ୍କୁ ଅପହରଣ କରିନେଲେ। 3 ଦିନ ହେବ ଯୁବତୀଙ୍କ ଖୋଜ ଖବର ମିଳୁନି। ପୋଲିସ ମଧ୍ୟ ଯୁବତୀଙ୍କ ପାଖରେ ପହଞ୍ଚି ପାରୁନି। ପୁରା 3 ଦିନ ହେବ ଏ ଯୁବକ ଜଣକ ଯୁବତୀଙ୍କୁ ଅପହରଣ କରିନେଇଛନ୍ତି, ହେଲେ ପୋଲିସ ଏହାର ଟେର ପାଉନି। ଏଭଳି ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଦିନ ପରେ ଦିନ ଗଡୁଛି ଆଉ ସମୟ ପରେ ସମୟ ବିତୁଛି, ହେଲେ ଯୁବତୀ ଜଣକ କେଉଁଠି ଅଛନ୍ତି ତାହା ଭଦ୍ରେଶ୍ୱର ଥାନା ପୋଲିସ ଖୋଜି ପାଉନି। ଏ ଅପହରଣକାରୀ ଯୁବକ ଜଣକ ଅଧରାତିରେ ଯୁବତୀଙ୍କ ଘରେ ପଶିଲେ ଆଉ ଯୁବତୀଙ୍କୁ ଅପହରଣ କଲେ। ଏଭଳି ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ସୂଚନା ମୁତାବକ, କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘଟିଛି କିଛି ଅଭାବନୀୟ ଘଟଣା। ଗୋବିନ୍ଦପୁର ଗ୍ରାମର କାହ୍ନୁ ରାଉଳଙ୍କ ଝିଅ ସଂଯୁକ୍ତା ରାଉଳ ଓରଫ ଟିକିଙ୍କୁ ଝାଡ଼େଶ୍ୱର ଗ୍ରାମର ସିରାଜୁଦ୍ଦିନ ଖାଁ ଅପହରଣ କରିନେଇଥିବା ଭଦ୍ରେଶ୍ୱର ଥାନାରେ ଯୁବତୀଙ୍କ ପରିବାର ଲୋକେ ଏତଲା ଦେଇଛନ୍ତି। ଏହି ଘଟଣାକୁ ଆଜିକୁ 3 ଦିନ ବିତି ଯାଇଛି, କିନ୍ତୁ ଭଦ୍ରେଶ୍ୱର ଥାନା ପୋଲିସ ଯୁବତୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛି। ଏଭଳି କିଛି କହିଛନ୍ତି ଅପହରଣ ହୋଇଥିବା ଯୁବତୀଙ୍କ ପରିବାର ଲୋକେ।
ସୋମବାର ଦିନ ରାତି 1ଟାରେ ଆମେ ଶୋଇଛୁ। ରାତି 1ଟାରେ ମୋ ଝିଅକୁ ସିରାଜୁଦ୍ଦିନ ଖାଁ ଆଜି ଅପହରଣ କରି ନେଇଯାଇଛି।
ସେ ଶ୍ରୀରାମ ଖାଁ ତାକୁ କିଡନାପ କରି ନେଇଯାଇଛି। ଆଉ କୋଉଠୁ ମାରିଲା, କୋଉଠି କଣ ରଖିଲା, ଆମେ ଆଉ ଜାଣିପାରୁନୁ। ରାତି 12ଟାରେ, ସୋମବାର ରାତି।
କଣ ଏବେ ଚାହୁଁଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଏଇନେ ଅଭିଯୋଗ କରିଥିଲି, ଥାନା ବାବା କିଛି ଅଭିଯୋଗର ଆଞ୍ଚ ନଉନାହାନ୍ତି।
ଝିଅ ଅପହରଣ ହେବାର ଆଜିକୁ 3 ଦିନ ବିତି ଯାଇଛି। ତେବେ ଦେଖିବାକୁ ରହିଲା ଭଦ୍ରେଶ୍ୱର ଥାନା ପୋଲିସ ଯୁବତୀଙ୍କ ପାଖରେ କେବେ ପହଞ୍ଚୁଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।